ରାସ୍ତାରେ ପଡ଼ିଲା ଓଲିଉଡ କଳି। ଭୁବନେଶ୍ୱର ଡିସିପି ଅଫିସ ପରିସରରେ ମନୋଜ ମିଶ୍ର, ବବି ଇସଲାମଙ୍କ ଝଗଡ଼ା। ସାମ୍ନାକୁ ଆସିଲା ଉଭୟଙ୍କ ମଧ୍ୟରେ ହାତ ଉଠାଉଠି ଦୃଶ୍ୟ। ଉଭୟଙ୍କୁ ପୋଲିସ କମିଶନର କାର୍ଯ୍ୟାଳୟକୁ ଡାକି ଆଲୋଚନା। ଡିସିପି କହିଲେ, ବିଶୃଙ୍ଖଳିତ ଆଚରଣ ଗ୍ରହଣୀୟ ନୁହେଁ।
ବଦଳିଲା ସିଏଚ୍ଏସ୍ଇ ପରୀକ୍ଷା ପ୍ୟାଟର୍ନ। ନନ୍ ପ୍ରାକ୍ଟିକାଲ ବିଷୟରେ 80ରୁ 24 ରଖିଲେ ପାସ୍ ହେବେ ପରୀକ୍ଷାର୍ଥୀ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଦେଲେ ସୂଚନା। 80 ମାର୍କରୁ 20 ମାର୍କର ପ୍ରଶ୍ନ ରହିବ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍।
ଖୁବ୍ ଶୀଘ୍ର ଅବକାରୀ ନିୟମରେ ହେବ ବ୍ୟାପକ ପରିବର୍ତ୍ତନ। ଚୋରା ମଦ କାରବାରକୁ କଠୋର ହସ୍ତରେ ଦମନ କରିବାକୁ ନିଷ୍ପତ୍ତି। ସମ୍ପୂର୍ଣ୍ଣ ମୂଳପୋଛ ହେବ ରାଜ୍ୟରେ ଡ୍ରଗ୍ସ କାରବାର, ସୂଚନା ଦେଲେ ଅବକାରୀ ମନ୍ତ୍ରୀ।
ନୂଆପଡ଼ା ଜିଲ୍ଲାରେ ଖୋଲିଲା ଧାନମଣ୍ଡି। କୋମନା ବ୍ଲକ ତରବୋଡ଼ାଠାରେ ଧାନମଣ୍ଡି ଉଦ୍ଘାଟନ କଲେ ଜିଲ୍ଲାପାଳ। ଚଳିତ ଖରିଫ ଋତୁରେ 46,000 ଚାଷୀଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ କିଣା ହେବ 17 ଲକ୍ଷ କ୍ୱିଣ୍ଟାଲ ଧାନ।